ଜୟ ଜଗନ୍ନାଥ, ନମସ୍କାର। ମୁଁ ଭଲରେ ଅଛି, ଆଶା କରୁଛି ଆପଣ ବି ଭଲରେ ଥିବେ। ଆଜିର ଖରା ପୁରା ରେକର୍ଡ଼ ତୋଡ଼ ଖରା, ବହୁତ ଖରା ହେଉଛି। ଆଜି ସକାଳର ପୂଜା, ଆଜି ମଙ୍ଗଳବାର ସକାଳର ପୂଜା। ଆଉ ଆଜି ଏତେ ଖରା ବେଶୀ, ଏତେ ଖରା, ଖରାର ସୀମା ନାହିଁ ପୁରା ଆଜି। ବାପରେ, ମୁଣ୍ଡ କ'ଣ ହେଇଯାଉଛି। ମୋର ତ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଆଜି ପଖାଳ ଅଣ୍ଡା ଆମଲେଟ୍ ଏଇଠି କରିଛି। ଅଣ୍ଡା ଆମଲେଟ୍ ଆଉ ପଖାଳ ଭାତ, ଛୁଇଁ ଭଜା, ବଡ଼ି ଭଜା, ବାଇଗଣ ଭଜା ଆଉ ଭାତ ବାଢ଼ିକି ରଖିଛି ଏଠି ମୁଁ ଖାଇବୁ ବୋଲି ଦୁଇ ଜଣ। ଆଉ ସବୁ ଭଜା ଭଜି କରିଦେଇଛି। ଆଉ ଆମ୍ବ ଚଟଣି ବି ଅଛି, କଞ୍ଚା ଆମ୍ବ ଚଟଣି। ଏ ଖରା ଦେଖିକିରି ମୁଁ କହିଲି ନାଇଁ, ଗରମ ଭାତ ଖାଇ ହେବନି, ମସଲା ମସଲି ଖାଇ ହେବନି, ବହୁତ ଇଏ ଲାଗୁଛି। ତେଣୁ ମୁଁ ଅଣ୍ଡା 6ଟା ଏଠି ପୁରା ମୋଟା ମୋଟା କରିକି ଆମଲେଟ୍ କରିଛି। ମୋତେ ଟିକେ ଏମିତି ଆମଲେଟ୍ ଭଲ ଲାଗେ, ପୁରା ଏଣ୍ଡୁଳି ପିଠା ଭଳିଆ ଅଣ୍ଡା ଆମଲେଟ୍ କଲେ। ଦେଖନ୍ତୁ, ପୁରା ଏଣ୍ଡୁଳି ପିଠା ଟାଇପ୍ର ମୁଁ କରିଛି, ମୋଟା ମୋଟା ପୁରା। ମୋତେ ପତଳା ଅଣ୍ଡା ଭଲ ଲାଗେନି ଆମଲେଟ୍, ବହୁତ ମୋଟା ମୋଟା ପୁରା ଏଣ୍ଡୁଳି ପିଠା, ଇଟିଲି ପିଠା ଯେମିତି ଆମର ହୁଏ ସେମିତିଆ ଆମଲେଟ୍ କରିଛି, 6ଟା ଅଣ୍ଡା। ତ ଆଜି ଏଇଆକୁ ଦେଇକିରି ଖାଇଦେବୁ, ଆଉ ଆଜି କିଛି ନାହିଁ। ପିଆଜ ଫିଆଜ ଦେଇକିରି ଆଉ ଭଜା ଭଜି ଟିକେ, କାହିଁକିନା ଖରା ଯେମିତି ଦେହରୁ ଜଳୀୟ ଅଂଶ ପଳାଉଛି। ଆପଣମାନେ ସବୁବେଳେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ବାହାରକୁ ବାହାରିଲେ ସାଙ୍ଗରେ ପାଣି ବୋଟଲ ନିହାତି ଭାବରେ ଧରନ୍ତୁ ଆଉ ମୁଣ୍ଡରେ କିଛି କପଡ଼ା ରଖନ୍ତୁ, କଟନ୍ ଡ୍ରେସ୍ ପିନ୍ଧନ୍ତୁ, କଟନ୍ ଶାଢ଼ୀ, କଟନ୍ ଡ୍ରେସ୍ ପିନ୍ଧନ୍ତୁ। ଜମା ବାହାରକୁ ବାହାରନ୍ତୁନି। ଯଦି ଅତି ଜରୁରୀ ପଡ଼ୁଛି ବାହାରକୁ ଯିବା ପାଇଁ ତାହେଲେ ଯାଆନ୍ତୁ, ନହେଲେ ଯାଆନ୍ତୁନି, ଘରେ ଆରାମସେ ରୁହନ୍ତୁ। ମୁଁ ଗ୍ୟାସ୍ ବନ୍ଦ କରିନି, ଭୁଲି ଯାଇଥିଲି। ଆଉ ନହେଲେ ଯାଆନ୍ତୁନି। ମୋତେ ତ ଆଜି ପୁରା ମରିଗଲା ଭଳିଆ ଲାଗୁଛି। ମୁଁ ଏମିତି ଏମିତିରେ ଆଜି ପୁରା ରହିଛି। ଆଉ ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ଘରେ ରୁହନ୍ତୁ। ଆଉ ଏତିକି କହିବି, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣଙ୍କୁ ଦେଖେଇବ। ରହିଲି,